ହ୍ୟାଲୋ ପିଲାମାନେ, welcome back to another video. ତ ଦେଖ, ଅଲରେଡ଼ି ଆମେ ଆଲୋଚନା କରିବା ତୁମର 2 ମାର୍କ 3 ମାର୍କ ଯେ ସିଲେକ୍ସନ୍ ଦିଆ ହେଇଥିଲା ଲଜିକ୍ରେ, ସେ ସବୁର କ୍ୱେଶ୍ଚନ୍ର ଆନ୍ସର୍ ମାନଙ୍କୁ। କାହିଁକିନା ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ଯେ ସବୁ କ୍ୱେଶ୍ଚନ୍ 2 ମାର୍କ 3 ମାର୍କ ଲଜିକ୍ରେ ସିଲେକ୍ସନ୍ ଦିଆଯାଇଥିଲା, ତାର ଆନ୍ସର୍ ଗୁଡ଼ିକ ଯଥାଶୀଘ୍ର ଆମକୁ ପ୍ରଦାନ କରନ୍ତୁ। ଦେଖ, ମୁଁ ଯଥାର୍ଥ ଭାବରେ ତୁମମାନଙ୍କ ପାଇଁ ଦେଖ ନେଇ ଆଣିଛି 2 ମାର୍କ 3 ମାର୍କର କ୍ୱେଶ୍ଚନ୍ ସିଲେକ୍ସନ୍ର ଆନ୍ସର୍ ମାନଙ୍କୁ ଏବଂ ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ମାନଙ୍କୁ ଯଥାର୍ଥ ଭାବରେ ମଧ୍ୟ ବୁଝେଇଦେବି, ଅତି ସରଳ ଭାବରେ ବୁଝେଇଦେବି। ତୁମେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖ, ତାହେଲେ ତୁମେ ଜାଣିପାରିବ କ'ଣ ସବୁ ରହୁଛି ଆନ୍ସର୍, କିପରି ଭାବରେ ତୁମେ ଲେଖିବ 2 ମାର୍କିଆ 3 ମାର୍କରେ। ଅତି ପ୍ରାଞ୍ଜଳ ଭାବରେ ଦେଖ, ଏଇଠି ମୁଁ ତୁମକୁ ବୁଝେଇଦେବି। ବୁଝିପାରୁଛ? 2 ମାର୍କିଆ 3 ମାର୍କିଆ ଯାହା ବି କିଛି ରହୁଛି ହେଲା। ତ ଦେଖ, ଏଇଠି ମୁଁ ତୁମମାନଙ୍କୁ ନେଇ ଅଧେ କ୍ୱେଶ୍ଚନ୍ ମୁଁ ନେଇ ଆଣିଛି, ଆଉ ଅଧେ କ୍ୱେଶ୍ଚନ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖ ନେଇ ଆଣିବି। ତ ଏସବୁ ଦେଖ, ଯାହା ବି କିଛି ଅଛି ଭଲ ଭାବରେ ତୁମକୁ ବୁଝେଇ ଦେଉଛି। ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ତୁମେ ଦେଖିଲେ ତୁମେ ସବୁ ଜାଣିପାରିବ। ବୁଝିପାରୁଛ? ତ ଦେଖ, ପ୍ରଥମେ ତୁମ ନାଗି ଦେଖ, ସକାମ କର୍ମ ନିଷ୍କାମ କର୍ମ ଯେ ଥିଲା, ତାର ମଧ୍ୟ ସିଲେକ୍ସନ୍ ଆଣିଛି। ଦେଖ, ତାର ଆନ୍ସର୍ କ'ଣ ଲେଖିବ। ଦେଖ, ସକାମ କର୍ମ ଯଦି କହୁଛେ, ସକାମ କର୍ମ ଲେଖିବ କ'ଣ ଯେ ଯେଉଁ କର୍ମ କେବଳ ଫଳପ୍ରାପ୍ତିର ଆଶା ରଖି କରାଯାଏ, ତାହାକୁ ସକାମ କର୍ମ କୁହାଯାଏ। ବୁଝିପାରୁଛ? କିନ୍ତୁ କର୍ମଟି କରିବା ପରେ ଯଦି କର୍ତ୍ତା ତାହାର ଇପ୍ସିତ ଫଳ ନ ପାଏ, ତେବେ ସେ ଯନ୍ତ୍ରଣା ଭୋଗ କରେ। ବୁଝିପାରୁଛ? ସେମିତି ଦେଖ, ନିଷ୍କାମ କର୍ମ, ଯେଉଁ କର୍ମ ଫଳପ୍ରାପ୍ତିର ଆଶା ରଖାଯାଇ ନଥାଏ, ହେଲା, ତାହାକୁ ନିଷ୍କାମ କର୍ମ କୁହାଯାଏ। ବୁଝିପାରୁଛ? ନିଷ୍କାମ କର୍ମ ନୈତିକ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ନିଷ୍କାମ କର୍ମ ହେଉଛି କାମନା ରହିତ କର୍ମ, ହେଲା। ଏବଂ କ'ଣ ନା କର୍ମଫଳ ପ୍ରତି ଉଦାସୀନ ରହି କର୍ମ କରିବାକୁ ନିଷ୍କାମ କର୍ମ ଶିକ୍ଷା ଦିଏ, ହେଲା। ଏବଂ କ'ଣ ହେବ ନା କର୍ମଫଳ ପ୍ରତି ଯେ ରହୁଛି, ନିଷ୍କାମ କର୍ମରେ ଯେ ରହିଛି ତିନୋଟି ଲକ୍ଷଣ ରହିଛି। ପ୍ରଥମତଃ କର୍ମଫଳକୁ, ହେଲା, ଯେ ରହିଛି ଆଶାର ବର୍ଜନ କରିବା ଆବଶ୍ୟକ। ଦ୍ୱିତୀୟ ରହୁଛି କ'ଣ ନା ଯେ କର୍ତ୍ତୃତ୍ୱଭାନ ଯେ ଅଛି ତାକୁ ତ୍ୟାଗ କରିବା, ଅର୍ଥାତ୍ ବ୍ୟକ୍ତି ନିଜର କର୍ମର ଯେ ଅଛି ତାକୁ ମନେ ପକାଇ ସବୁ କିଛି କରି ତାହାର ନିୟନ୍ତ୍ରଣାଧୀନ ବୋଲି ବିଚାର କରିବା। ଏସବୁ ମାନେ ତାର ଦେଖ ତିନୋଟି ସୋପାନ ଯେ ରହିଛି, ସେସବୁ ଆମେ ଆଲୋଚନା କଲେ ଏବଂ ଶେଷରେ ସେ ନିଜର ସମସ୍ତ କର୍ମଫଳକୁ ଈଶ୍ୱରକୁ ସମର୍ପଣ କରିବା ଉଚିତ। ତ ବୁଝିପାରୁଛ ସକାମ କର୍ମ ନିଷ୍କାମ କର୍ମ କିପରି ହେଲା ଆନ୍ସର୍ ସବୁ? ତାପରେ ଦେଖ କ'ଣ ଅଛି ନା ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି କ'ଣ। ଦେଖ, ସିଲେକ୍ସନ୍ କ୍ୱେଶ୍ଚିନ୍, ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି। ଦେଖ କ'ଣ ଲେଖିବ। ତ ଆଗେ ଡେଫିନେସନ୍ ଲେଖିବ। କ'ଣ ଅଛି ଯେ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟର ଅନୁଗକୁ ପକ୍ଷାବୟରେ ଅସ୍ୱୀକାର କରି, ହେଲା, ସାଧ୍ୟାବୟର ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ ଏବଂ ଭିନ୍ନ ଭିନ୍ନ ଅନୁଗଦ୍ୱୟରୁ ବୈକଳ୍ପିକ ସିଦ୍ଧାନ୍ତ ସମ୍ଭବ ହୋଇଥାଏ, ତାହାକୁ ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ମିଶ୍ର ତ୍ରିପଦୀ ଯୁକ୍ତି କୁହାଯାଏ। ମନେ ରହିଲା? ତାପରେ ଦେଖ କ'ଣ ତାର ଗୋଟେ ଏକ୍ଜାମ୍ପଲ୍ ଦେବ, ହେଲା। ଏକ୍ଜାମ୍ପଲ୍ ଦେବ, କ'ଣ ଦେବ ଆମେ ସେଇ ଅନୁସାରେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କ ଖ ହୁଏ ତେବେ ଗ ଘ ହୁଏ, ହଁ। ତାପରେ ଯଦି ଚ ଛ ହୁଏ ତେବେ ଜ ଝ ହୁଏ, ହେଲା। ହୁଏତ ଗ ଘ କିମ୍ବା ଜ ଝ ନୁହେଁ, ଅତଏବ କ'ଣ ହେଉଛି କ ଖ କିମ୍ବା ଚ ଛ ନୁହେଁ, ହେଲା। ଏଇଟା ହେଲା ଜଟିଳ ନିଷେଧାତ୍ମକ ଦ୍ୱିସଂଯୁକ୍ତିର ଏକ୍ଜାମ୍ପଲ୍, ହେଲା। ତାପରେ ଦେଖ, ତାକୁ ଟିକେ ଡେସ୍କ୍ରାଇବ୍ ମଧ୍ୟ କରିପାରିବ ନା ଗୋଟିଏ ଜଟିଳ ନିଷେଧାତ୍ମକ ଦ୍ୱିସଂଯୁକ୍ତି କ'ଣ ହେଉଛି, ମିଶ୍ର ତ୍ରିପଯୁକ୍ତିକୁ ଚିହ୍ନିବାର ଉପାୟ ହେଲା କ'ଣ ହେଉଛି ନା ପୂର୍ବଗଦ୍ୱୟ ଭିନ୍ନ ଭିନ୍ନ, ଅନୁଗଦ୍ୱୟ କ'ଣ ହେଉଛି ଭିନ୍ନ ଭିନ୍ନ ଏବଂ ସିଦ୍ଧାନ୍ତଟି ଏକ ବୈକଳ୍ପିକ ତର୍କବାକ୍ୟ ହୋଇଥାଏ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି ନା ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ କାହାକୁ କୁହାଯାଏ? ଅନୁଗ ସ୍ୱୀକୃତି ଦୋଷ ଦେଖ, ଆମେ ଡେଫିନେସନ୍ ଲେଖିବା ଆଗେ। ଅନୁଗ ସ୍ୱୀକୃତି ଦୋଷରେ ଦେଖ କ'ଣ ହେବ। ହଁ, ଯେ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ତ୍ରିପଯୁକ୍ତିର ପ୍ରଥମ ନିୟମ ଅନୁସାରେ ସାଧ୍ୟାବୟବର ପୂର୍ବକୁ ପକ୍ଷାବୟବରେ ସ୍ୱୀକାର କରି ସାଧ୍ୟାବୟବର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ଯଦି ଏହି ନିୟମକୁ ଲଙ୍ଘନ କରାଯାଏ, ଅର୍ଥାତ୍ ସାଧ୍ୟାବୟବର ଅନୁଗକୁ ପକ୍ଷାବୟରେ ସ୍ୱୀକାର କରି, ହଁ, ସାଧ୍ୟାବୟବର ପୂର୍ବକୁ ସିଦ୍ଧାନ୍ତରେ ସ୍ୱୀକାର କରାଗଲେ ସେଠାରେ ଦୋଷ ଦେଖାଯାଏ, ହେଲା। ଯେ ଦୋଷ ଦେଖାଯାଏ, ଏହି ପ୍ରକାର ଦୋଷକୁ ଅନୁଗ ସ୍ୱୀକୃତ ଦୋଷ କୁହାଯାଏ। ବୁଝିପାରୁଛ କ'ଣ ହେଲା ଅନୁଗ ସ୍ୱୀକୃତ ଦୋଷ? ଜାଣିପାରିଲ? ଟିକେ ରୁହ, ଦେଖ, ଜାଣିପାରିଲ ତାହେଲେ କ'ଣ ହେଲା? ହଁ, ତାପରେ ଦେଖ କ'ଣ ଅଛି ନା ତା ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା। ଉଦାହରଣ ସ୍ୱରୂପ ଦେଖ, ଉଦାହରଣ ସ୍ୱରୂପ ଦେବା କ'ଣ ଦେଖ, ଟିକେ ଟିକେ ୱେଟ୍ କର। ଦେଖ, ତାର ଆମେ ଏକ୍ଜାମ୍ପଲ୍ ଗୋଟେ ଦେବା। ଅପେକ୍ଷା ଦେଖ, ତାର ଏକ୍ଜାମ୍ପଲ୍ କ'ଣ ହେବ ନା ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ହେଲା, ଆଲୋକ ଥାଏ ଅତଏବ ସୂର୍ଯ୍ୟ ଥାଏ। ବୁଝିପାରୁଛ? ଇଏ ହେଉଛି ତୁମର କ'ଣ ନା ରହିଲା ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ। ତାପରେ ଦେଖ କ'ଣ ଅଛି ନା ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ କାହାକୁ କୁହାଯାଏ? ପୂର୍ବଗ ଅସ୍ୱୀକୃତି ଦେଖ, ଦୁଇଟା ତ ନିହାତି ଗୋଟେ ଆସିବ, ତ ଦୁଇଟା ଯାକ ମନେ ରଖିବ। କ'ଣ ଅଛି ନା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ପ୍ରଥମ ନିୟମ ଅନୁସାରେ ସାଧ୍ୟାବର ଅନୁଗକୁ ପକ୍ଷାବରେ ଅସ୍ୱୀକାର କରି ସାଧ୍ୟାବର ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ। ଅର୍ଥାତ୍ ସାଧ୍ୟାବର ପୂର୍ବକୁ ପକ୍ଷାବରେ ଅସ୍ୱୀକାର କରି ସାଧ୍ୟାବର ଅନୁଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଗଲେ ଏଠାରେ ଦୋଷ ସୃଷ୍ଟି ହୋଇଥାଏ, ତାହାକୁ ପୂର୍ବକ ଅସ୍ୱୀକୃତ ଭିତ୍ତିକ ଦୋଷ କୁହାଯାଏ। ବୁଝିପାରୁଛ? ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ଦେବ କିପରି? ହଁ, କ'ଣ ନା ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ, ହେଲା, ସୂର୍ଯ୍ୟ ନାହିଁ ଅତଏବ ଆଲୋକ ନାହିଁ। ଜାଣିପାରିଲ? ତାପରେ ଦେଖ, ଆଲୋଚନା କରିବା କ'ଣ ନା ତୁମ ତର୍କଦୋଷ ଯେଉଁ ରହୁଛି, ବ୍ୟଷ୍ଟିକରଣ ବା ଅସମାହାର ତର୍କଦୋଷ କାହାକୁ କୁହାଯାଏ? ହେଲା, ବ୍ୟଷ୍ଟିକରଣ ବା ଅସମାହାର ତର୍କଦୋଷ ଦେଖ ନା ଯେଉଁ ପଦ ସମଷ୍ଟିଗତ ଅର୍ଥରେ ବ୍ୟବହାର କରାଯାଏ, ବୁଝିପାରୁଛ? ଯେଉଁ ପଦକୁ ସମଷ୍ଟିଗତ ଅର୍ଥରେ ବ୍ୟବହାର କରାଯାଏ ତାହାକୁ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହାର କରାଗଲେ, ତାହାକୁ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହାର କରାଗଲେ ତାହାକୁ ବ୍ୟଷ୍ଟିକରଣ ବା ଅସମାହାର। ମନେ ରଖିବ, ଯେଟା ରହୁଛି ତୁମର ବ୍ୟଷ୍ଟିକରଣ ତର୍କଦୋଷର ଅନ୍ୟ ନାମ ହେଉଛି ଅସମାହାର ତର୍କଦୋଷ। ହେଲା, ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ ଯେ ଉଦାହରଣ ସ୍ୱରୂପ ଏହି ପାର୍କର ସମସ୍ତ ବୃକ୍ଷ ଘନଛାୟା ପ୍ରଦାନ କରନ୍ତି। ହଁ, ଏବଂ ପକ୍ଷାବରେ କ'ଣ ଲେଖିବ ନା ଏହି ଝାଉଁ ଗଛଟି ଏହି ପାର୍କର ଗୋଟିଏ ବୃକ୍ଷ, ଅତଏବ ଏହି ଝାଉଁ ଗଛଟି ଘନଛାୟା ପ୍ରଦାନ କରେ। Very easy. ତାପରେ ଦେଖ, ସେପରି ସମଷ୍ଟିକରଣ, ସମଷ୍ଟିକରଣ ବା ତା ଅନ୍ୟ ନାମ ହେଉଛି ସମାହାର ତର୍କଦୋଷ। ଦେଖ କ'ଣ ଯେ ଯେଉଁ ପଦ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହାର କରାଯାଏ ତାହାକୁ ସମଷ୍ଟିଗତ ଅର୍ଥରେ ବ୍ୟବହାର କଲେ ସେଠାରେ ସମଷ୍ଟିକରଣ ତର୍କଦୋଷ ଜାତ ହୁଏ। Very easy. ତାହାକୁ ସମଷ୍ଟିକରଣ ବା ସମାହାର, ହେଲା, ତା ସମାହାର ତର୍କଦୋଷ କୁହାଯାଏ। ଦେଖ, ଏକ୍ଜାମ୍ପଲ୍ କ'ଣ ହେବ ନା 9 ଏବଂ 1 ଏକ ଅଯୁଗ୍ମ ସଂଖ୍ୟା ଅଟନ୍ତି। 9 ଏବଂ 1 ମିଶି 10 ଅଟେ, 10 ଏକ ଅଯୁଗ୍ମ ସଂଖ୍ୟା ଅଟେ। ତାହେଲେ ବୁଝିପାରୁଛ, ଏଇ ହେଉଛି ସମଷ୍ଟିକରଣ ବା ସମାହାର ତର୍କଦୋଷ। ତାପରେ ଦେଖ କ'ଣ ଅଛି ସିଲେକ୍ସନ୍, ଔପାଧିକତା ବା ଉପାଧି ଦୋଷ ତର୍କଦୋଷ କାହାକୁ କୁହାଯାଏ? ଦେଖ, ଭେରି ଇଜି। କ'ଣ? ଯାହା ସାଧାରଣ କ୍ଷେତ୍ରରେ ସତ୍ୟ ତାହା ବିଶେଷ କ୍ଷେତ୍ରରେ ସତ୍ୟ, ଯାହା ବିଶେଷ କ୍ଷେତ୍ରରେ ସତ୍ୟ ତାହା ସାଧାରଣ କ୍ଷେତ୍ରରେ ସତ୍ୟ। ହେଲା, ଏହିପରି କ'ଣ ଯେ ଯୁକ୍ତି କଲେ ଦୋଷ ସୃଷ୍ଟି ହୋଇଥାଏ, ଏହି ଦୋଷକୁ ଔପାଧିକତା ଦୋଷ ବା ଉପାଧି ଦୃଶ୍ୟ ଦୋଷ କୁହାଯାଏ। ହେଲା, ଏହି ଦୋଷ ତିନି ପ୍ରକାର, ଯଥା କ'ଣ କ'ଣ ଦେଖ ନା ଗୋଟିଏ ପଦ ସାଧାରଣ ପ୍ରୟୋଗ ଓ ତାର ବିଶେଷ ପ୍ରୟୋଗକୁ ଏକାର୍ଥ ଭାବରେ ବ୍ୟବହାର କଲେ। ହେଲା, କିପରି ଭାବରେ ନା ଏକ୍ଜାମ୍ପଲ୍, ଜଳ ତରଳ ଅଟେ, ବରଫ ଜଳ ଅଟେ, ଅତଏବ ବରଫ ତରଳ ଅଟେ। ମନେ ରହୁଛି? ତାପରେ ଦେଖ କ'ଣ ଅଛି, କାକତାଳୀୟ ତର୍କଦୋଷ, ଯେଟାକି ବୁଝିପାରୁଛ କାକତାଳୀୟ ତର୍କଦୋଷ। ଦେଖ, କାକତାଳୀୟ ତର୍କଦୋଷ କ'ଣ ହେବ ନା କାରଣ ହେଉଛି କାର୍ଯ୍ୟର କ'ଣ ନା ନିରପେକ୍ଷ ଅବ୍ୟଭିଚାରୀ ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣା। ଏହାକୁ ଦୃଷ୍ଟି ନ ଦେଇ ଯେକୌଣସି ଅବ୍ୟବହିତ ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଗ୍ରହଣ କଲେ ଏଠାରେ ଏହି ଦୋଷ ଜାତ ହୁଏ। ହେଲା, ଯେକୌଣସି ଘଟଣାଟି ଘଟିବା ପୂର୍ବରୁ ଅସତ୍ୟ ଘଟଣାଟି ଘଟିଥାଏ, କିନ୍ତୁ ପୂର୍ବବର୍ତ୍ତୀ ଘଟଣା ଗୁଡ଼ିକ ମଧ୍ୟରୁ କେବଳ ନିୟତ ଅସତ୍ୟ ଅବ୍ୟବହିତ ଘଟଣାଟି ସଠିକ୍ ଅଟେ। Very easy. ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ ନା ନବବଧୂର ଗୃହପ୍ରବେଶରେ ବୃଦ୍ଧଙ୍କର ମୃତ୍ୟୁ ଘଟିଲେ ନବବଧୂ ହିଁ ବୃଦ୍ଧଙ୍କର ମୃତ୍ୟୁର କାରଣ ବୋଲି ମନେ କରାଗଲେ। ବୁଝିପାରୁଛ? ତାହେଲେ ଦେଖ, ଏଠି କ'ଣ ତାର ଗୋଟେ ଡେସ୍କ୍ରାଇବ୍ କରିଦେବା। ଏହାକୁ ମଧ୍ୟ କାକତାଳୀୟ ତର୍କଦୋଷ କୁହାଯାଏ। ଅର୍ଥାତ୍ କ'ଣ କୁଆଟି ଉଡ଼ିଗଲା ପରେ ତାଳ ଗଛରୁ ତାଳଟି ଖସି ପଡ଼ିବା, ଏଠାରେ ଯଦି ଏହାକୁ କାର୍ଯ୍ୟକାରଣ ବୋଲି କୁହାଯାଏ ତେବେ କ'ଣ ହେଉଛି ନା ଦୈନନ୍ଦିନ ଜୀବନରେ ସମସ୍ତ ପ୍ରକାର କୁସଂସ୍କାର ଓ ଅନ୍ଧବିଶ୍ୱାସ ଏହି ତର୍କଦୋଷର ଅନ୍ତର୍ଭୁକ୍ତ ଅଟନ୍ତି। ବୁଝିପାରୁଛ? Very easy. ତାପରେ ଦେଖ, ଆଉ ଗୋଟେ ତର୍କଦୋଷ ଆଲୋଚନା କରିବା କ'ଣ ନା ଆପ୍ତଦ୍ୱାହୀ ତର୍କଦୋଷ କାହାକୁ କୁହାଯାଏ? ଆପ୍ତଦ୍ୱାହୀ ତର୍କଦୋଷ ଦେଖ, ଭେରି ଇଜି। କ'ଣ ହେବ ନା କୌଣସି ମତକୁ ଯୁକ୍ତି ଦ୍ୱାରା ଖଣ୍ଡନ ନ କରି ଶାସ୍ତ୍ର, ପୁରାଣ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ମତକୁ ଗ୍ରହଣ କଲେ ସେଠାରେ ଆପ୍ତଦ୍ୱାହୀ ତର୍କଦୋଷ ଜାତ ହୁଏ। ବୁଝିପାରୁଛ? ଶାସ୍ତ୍ର, ପୁରାଣ ବା ବିଶିଷ୍ଟ ବ୍ୟକ୍ତିଙ୍କ ଯଦି ମତକୁ ତୁମେ ଗ୍ରହଣ କରିବ ତେବେ ସେଟା ହେଇଯିବ ଆପ୍ତଦ୍ୱାହୀ ତର୍କଦୋଷ। ଦେଖ, ଏଗୁଡ଼ା ତୁମର ଭେରି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛୁ, 2 ମାର୍କ 3 ମାର୍କ ଯେଉଁଠି ହେଲେ ବି ଏଇଟା ଆସିପାରେ ଏବଂ ଇଭିନ୍ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏସବୁ ପକାଇ ଦେଇପାରେ ବେସ୍ କରିକି। ତ ସବୁକୁ ତୁମେ ଭଲ ଭାବରେ ଜାଣି ରଖ। ଦେଖ, ଏକ୍ଜାମ୍ପଲ୍ କ'ଣ ଦେବା ନା ମାଂସ ଖାଇବା ଖରାପ, କାରଣ ଶ୍ରୀଚୈତନ୍ୟ ଦେବ ମାଂସ ଖାଉ ନଥିଲେ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି ନା ମୃଦ୍ଗର ପ୍ରଦର୍ଶନ ତର୍କଦୋଷ କାହାକୁ କୁହାଯାଏ? ଦେଖ, ଡେଫିନେସନ୍ ଦେବା। ପ୍ରତିପକ୍ଷକୁ ଯୁକ୍ତି ଦ୍ୱାରା ପରାସ୍ତ ନ କରି ଯଦି ବଳ ପ୍ରୟୋଗ ଦ୍ୱାରା ନିଜର ମତକୁ ଗ୍ରହଣ କରିବା ପାଇଁ, ବୁଝିପାରୁଛ, ବା ଯଦି ଗ୍ରହଣ କରିବା ପାଇଁ ବାଧ୍ୟ କରୁଛୁ, ହେଲା, ତେବେ ସେଠାରେ ମୃଦ୍ଗର ପ୍ରଦର୍ଶନ ତର୍କଦୋଷ ଜାତ ହୁଏ। ହେଲା, ଏହାକୁ ମଧ୍ୟ ବଳ ପ୍ରୟୋଗ ପୂର୍ବକ ତର୍କଦୋଷ କୁହାଯାଏ। ମୃଦ୍ଗର ପ୍ରଦର୍ଶନ ଅନ୍ୟ ନାମ ହେଉଛି ବଳ ପ୍ରୟୋଗ ପୂର୍ବକ ତର୍କଦୋଷ। ଦେଖ, ତାର ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା କ'ଣ ଯେ ମୋ କଥା ଠିକ୍ ବୋଲି ଗ୍ରହଣ କର, ନଚେତ୍ ମୁଁ ତୁମକୁ ଗୁଳି କରି ମାରିଦେବି। ବୁଝିପାରୁଛ? ତ ବଳ ପ୍ରୟୋଗ କଥା ଏଠି କୁହାଯାଉଛି, ତେଣୁ ହେଲା କ'ଣ ମୃଦ୍ଗର ପ୍ରଦର୍ଶନ ତର୍କଦୋଷ ବା ବଳ ପ୍ରୟୋଗ ପୂର୍ବକ ତର୍କଦୋଷ। ତାପରେ ଦେଖ, ଆମେ ଆଲୋଚନା କରିବା କ'ଣ ଅଛି ସିଲେକ୍ସନ୍ ନା ବହୁ ପ୍ରଶ୍ନମୂଳକ ତର୍କଦୋଷ। ଦେଖ, ତର୍କଦୋଷରୁ ତୁମ ମିନିମମ୍ ତ ଦେଖ କହିଦେଲି 3ଟାରୁ 4ଟା ନିହାତି ଆସିବ ହିଁ ଆସିବ। ତ ଯଥାର୍ଥ ଭାବରେ ଏସବୁ କ୍ୱେଶ୍ଚନକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ବୁଝିପାରୁଛ? ଦେଖ, ବହୁ ପ୍ରଶ୍ନମୂଳକ ତର୍କଦୋଷ କ'ଣ ହେବ? ହଁ, ପ୍ରତିପକ୍ଷଠାରୁ ହଁ କି ନାର ଉତ୍ତର ପାଇବାର ସର୍ତ୍ତ ରଖି ଏକାଧିକ ଉତ୍ତର ଉପଯୋଗୀ ପ୍ରଶ୍ନ ଜିଜ୍ଞାସା କଲେ ତାହାକୁ ବହୁ ପ୍ରଶ୍ନମୂଳକ ତର୍କଦୋଷ କୁହାଯାଏ। ବୁଝିପାରୁଛ? ଉଦାହରଣ ସ୍ୱରୂପ କ'ଣ ଦେବ ନା ତୁମେ ଚୋରି କରିବା ଛାଡ଼ି ଦେଇଛ କି?
ତୁମେ ଚୋରି କରିବା ଛାଡ଼ି ଦେଇଛ କି? ଏଇଟା ହେଲା ବହୁ ପ୍ରଶ୍ନମୂଳକ ତର୍କଦୋଷ। ତାପରେ ଦେଖ କ'ଣ ଅଛି ସିଲେକ୍ସନ୍ ନା, ନାନୁମିତିକ ତର୍କଦୋଷ କାହାକୁ କୁହାଯାଏ? ନାନୁମିତିକ ତର୍କଦୋଷ ଦେଖ, ନାନୁମିତିକ ତର୍କଦୋଷର ଅର୍ଥ ହେଲା ଯାହା ଅନୁମେୟ ନୁହେଁ। ସାଧାରଣତଃ କାର୍ଯ୍ୟକାରଣ ସମ୍ବନ୍ଧିତ ଦୁଇଟି ଘଟଣା ମଧ୍ୟରେ ବୈଜ୍ଞାନିକ ସମ୍ବନ୍ଧ ଥିଲେ କାରଣରୁ କାର୍ଯ୍ୟକୁ ଏବଂ କାର୍ଯ୍ୟରୁ କାରଣକୁ ଅନୁମେୟ ହୋଇଥାଏ। କିନ୍ତୁ କାର୍ଯ୍ୟର ବିକଳ୍ପ କାରଣମାନଙ୍କ ମଧ୍ୟରୁ ଗୋଟିଏ ସହ ଏହି ସମ୍ବନ୍ଧ ପ୍ରତିଷ୍ଠିତ ହେଲେ ହେଲା ତାହାକୁ ନାନୁମିତିକ ତର୍କଦୋଷ କୁହାଯାଏ। ବୁଝିପାରୁଛ? ନାନୁମିତିକ ତର୍କଦୋଷ କାହାକୁ? ତାକୁ ତାର ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ? ଦେଖ, ଏଇଟା ହେଲା ତାର ନାନୁମିତିକ ତର୍କଦୋଷ। ତୁମେ ଦେଇପାରିବ। ଦେଖ, ଏକ୍ଜାମ୍ପଲ୍ କ'ଣ ଯେ ବର୍ଷା ହେଲା, ଦେଖ, ମୁଁ କହିଦେଉଛି କ'ଣ ଦେଇପାରିବ ଯେ ବର୍ଷା ହେଲେ ରାସ୍ତା ଓଦା ହୁଏ, ହେଲା। ତାପରେ ପଖାଳ ଲେଖିବ ଯେ ରାସ୍ତାଟି ଓଦା ହେଇଛି, ଅତଏବ ଦେଇଦେବ କ'ଣ ନା ଅତଏବ ବର୍ଷା ହୋଇଛି। ବୁଝିପାରୁଛ? ଏମିତି କହିଲେ ସେଇଟା ହେଇଯିବ ନାନୁମିତିକ ତର୍କଦୋଷ। ତାପରେ ଦେଖ କ'ଣ ଅଛି। ହଁ, ଅବୈଧ ସାମାନ୍ୟକରଣ ବା ତ୍ୱରିତ ବ୍ୟାପ୍ତି ତର୍କଦୋଷ କ'ଣ? ଦେଖ କ'ଣ ହେଉଛି ନା, ଏହାକୁ ମଧ୍ୟ ଅନୁବେକ୍ଷଣ ତର୍କଦୋଷ ମଧ୍ୟ କୁହାଯାଏ। ଅଳ୍ପ କେତେ ଗୁଡ଼ିଏ ଦୃଷ୍ଟାନ୍ତକୁ ଆଶ୍ରୟ କରି ବା କେତେକ ଘଟଣାକୁ ପର୍ଯ୍ୟବେକ୍ଷଣ କରି, ହେଲା, କାର୍ଯ୍ୟ କାରଣ ସମ୍ବନ୍ଧ ସୃଷ୍ଟି ନ କରି ହଠାତ୍ ଏକ ଦୃଷ୍ଟାନ୍ତରେ ଉପନୀତ ହେଲେ ସେଠାରେ ଅବୈଧ ସାମାନ୍ୟକରଣ ତର୍କଦୋଷ ଜାତ ହୁଏ। ଭେରି ଇଜି। ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ? ହଁ, ଦେଖ, ଜଣେ ବିଦେଶୀ ପର୍ଯ୍ୟଟକ ଅଳ୍ପ କେତେ ଗୁଡ଼ିଏ ଧନୀ ଭାରତୀୟ ଲୋକଙ୍କର ଅତିଥି ହୋଇ ଯଦି ବିଦେଶୀ ପର୍ଯ୍ୟଟକ ସିଦ୍ଧାନ୍ତ ଆଣନ୍ତି ଯେ ସମସ୍ତ ଭାରତୀୟ ଧନୀ ଲୋକ ଅଟନ୍ତି, ତେବେ ଏହି ତର୍କଦୋଷ ଜାତ ହୁଏ। ଜାଣିପାରିଲ? ତାପରେ ଦେଖ, ଏଇଟା ଦେଖ, ତୁମର ରହୁଛି ଆଉ ଦୁଇଟାକୁ ରହୁଛି ତର୍କଦୋଷରେ ସିଲେକ୍ସନ୍। ହଁ, ତାପରେ ଦେଖ କ'ଣ ଅଛି ନା ଅସିଦ୍ଧ ହେତୁବାକ୍ୟ ତର୍କଦୋଷ କାହାକୁ କୁହାଯାଏ? ଦେଖ, ଅସିଦ୍ଧ ହେତୁବାକ୍ୟ ତର୍କଦୋଷ, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତଟି ଦୁଇଟି ହେତୁବାକ୍ୟରୁ ନିଷ୍ପନ୍ନ ହୋଇଥାଏ। ହେତୁବାକ୍ୟ ଯଦି ବାସ୍ତବରେ ମିଥ୍ୟା ହୋଇଥାଏ, ତେବେ ସ୍ୱାଭାବିକ ଭାବେ ସିଦ୍ଧାନ୍ତ ମଧ୍ୟ ମିଥ୍ୟା ହେବ। ବୁଝିପାରୁଛ? ମିଥ୍ୟା ହେତୁବାକ୍ୟରୁ ନିଷ୍କୃତ ସିଦ୍ଧାନ୍ତ ସତ୍ୟ ବୋଲି ଗ୍ରହଣ କଲେ ସେଠାରେ ଏହି ତର୍କଦୋଷ ଜାତ ହୋଇଥାଏ। ବୁଝିପାରୁଛ? ଅସିଦ୍ଧ ହେତୁବାକ୍ୟ ତର୍କଦୋଷ ଉଦାହରଣ ସ୍ୱରୂପ କ'ଣ ଦେବା ଆମେ? ଦେଖ ଏଇଠି ନା, ଯେଉଁମାନେ ଚିକିତ୍ସାଳୟକୁ ଯାଆନ୍ତି ସେମାନେ ସମସ୍ତେ ରୋଗୀ, ସେ ଚିକିତ୍ସାଳୟକୁ ଯାଏ ଅତଏବ ସେ ଗୋଟିଏ ରୋଗୀ। ବୁଝିପାରୁଛ? ବା ଆଉ ଗୋଟେ ତୁମେ ଦେଇପାରିବ କ'ଣ ଅଛି ଏକ୍ଜାମ୍ପଲ୍? ଦେଖ, ଯେଇଟା ମନେ କର ସେଇଟା ଦେବ। ସମସ୍ତ ଭାରତୀୟ ଯୁଦ୍ଧକର, ମହାତ୍ମା ଗାନ୍ଧୀ ଜଣେ ଭାରତୀୟ, ଅତଏବ ମହାତ୍ମା ଗାନ୍ଧୀ ଜଣେ ଯୁଦ୍ଧକର ଅଟନ୍ତି। ବୁଝିପାରୁଛ? ତାପରେ ଦେଖ, ତୁମର ଶେଷ ରହୁଛି ସିଲେକ୍ସନ୍ ତୁମର ତର୍କଦୋଷ ୟୁନିଟ୍ରେ। ଦେଖ, ତୁମର ଶେଷ ସିଲେକ୍ସନ୍ ଏଇଟା ରହୁଛି ଯେ ପ୍ରତିପାଦ୍ୟ ସ୍ୱୀକାର ଦୋଷ କାହାକୁ କୁହାଯାଏ? ଦେଖ, ପ୍ରତିପାଦ୍ୟ ସ୍ୱୀକାର ଦୋଷ କ'ଣ ହେବ? ହଁ, ଏହାକୁ ମଧ୍ୟ କ'ଣ ନା ସାଧ୍ୟସମ ତର୍କଦୋଷ କୁହାଯାଏ, ହେଲା। ଏବଂ କ'ଣ ହେଉଛି ଯେ ଯାହା ତର୍କ ପାଇଁ ଉଦ୍ଦିଷ୍ଟ ତାକୁ ପ୍ରଥମରୁ ଗ୍ରହଣ କରିନେଲେ ଏହି ତର୍କଦୋଷ ଜାତ ହୁଏ। ଅର୍ଥାତ୍ ସିଦ୍ଧାନ୍ତରେ ପ୍ରତିପାଦନ କରିବା ପୂର୍ବରୁ ହେତୁବାକ୍ୟ ତାହାକୁ ଗ୍ରହଣ କରିନେବାକୁ କ'ଣ କୁହାଯାଉଛି? ପ୍ରତିପାଦ୍ୟ ସ୍ୱୀକାର ଦୋଷ କୁହାଯାଏ। ଦେଖ, ଭେରି ଇଜି। ତ ସେକେଣ୍ଡରେ ଆମେ ଲେଖିବା ଯେ ଏହି ତର୍କଦୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ ନା, ଗୋଟେ ହେଉଛି ସରଳ ଆକୃତି ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଆଉ ଗୋଟେ ହେଉଛି ତୁମର କ'ଣ ନା ଜଟିଳ ଆକୃତି ପ୍ରତିପାଦ୍ୟ ସ୍ୱୀକାର ତର୍କଦୋଷ। ବୁଝିପାରୁଛ? ଦେଖ, ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେବ କ'ଣ? ହଁ, ଦେଖ କ'ଣ ଯେ କାଚ ସ୍ୱଚ୍ଛ ଅଟେ କାରଣ ଏହା ମଧ୍ୟ ଦେଇ ଦେଖି ହୁଏ। ତାହେଲେ ସ୍ୱଚ୍ଛତାର ଅର୍ଥ ହେଉଛି ଯାହା ମଧ୍ୟ ଦେଇ ଦେଖି ହୁଏ। ବୁଝିପାରୁଛ? ତାହେଲେ ତୁମେ ଏକ୍ଜାମ୍ପଲ୍ ଦେଇଦେବ। ତାପରେ ଦେଖ, ତୁମର ଫାଇନାଲି ଦେଖ, ତର୍କ ଦୋଷର ସବୁ ସିଲେକ୍ସନ୍ ଆମେ କହିଗଲେ, କୋଶ୍ଚିନ୍ ସହିତ ଦେଖ ଆନ୍ସର୍ ମାନଙ୍କୁ ଆଲୋଚନା କରିଗଲି, କୌଣସି ଅସୁବିଧା ତୁମକୁ ହେବ ନାହିଁ। ତାପରେ ଦେଖ, ଆମେ ଆଲୋଚନା କରିବା କ'ଣ ଅଛି ତୁମର। ଦେଖ ଯେ ତୁମର ରହୁଛି ପ୍ରତୀକାତ୍ମକ ତର୍କଶାସ୍ତ୍ର ରହୁଛି। ଦେଖ, ତାକୁ ଆମେ ଯଥାର୍ଥ ଭାବେ ଆଲୋଚନା କରିବା। ପ୍ରତୀକାତ୍ମକ ତର୍କଶାସ୍ତ୍ର ଦେଖ, ପ୍ରଥମ ତର୍କଶାସ୍ତ୍ରରେ ସତ୍ୟ ସାରଣୀ ନିହାତି ଗୋଟେ ତ ଆସିବ ହିଁ ଆସିବ। ତ ଦେଖ, ଆମକୁ ସବୁବେଳେ ମନେ ରଖିଦେଲେ କ'ଣ ହେବ? ଦେଖ କହିଲ, ତୁମେ 2 ମାର୍କ 3 ମାର୍କ କରିବ ତ କରିବ। ଦେଖ, ତୁମକୁ ସର୍ଟ କ୍ୱେଶ୍ଚନ୍ ବହୁତ ହେଲ୍ପଫୁଲ୍ କରିବ। ବୁଝିପାରୁଛ? ତ ଦେଖ, ମୁଁ ସବୁବେଳେ ତୁମ ଏଇ ସତ୍ୟ ସାରଣୀ ଦେଖ ନେଇ ଆଣିଛି। ସବୁବେଳେ ଦେଖ, ମୁଁ ଯଥାର୍ଥ ଭାବେ ଆଲୋଚନା କରିଦେବି କାହାର କ'ଣ ମେଟ୍ରିକ୍ ସଂଖ୍ୟା ଏବଂ କିପରି ଭାବରେ ମେଟ୍ରିକ୍ ସଂଖ୍ୟା ନିରୂପଣ ହେଉଛି। ବୁଝିପାରୁଛ? ତୁମକୁ ସବୁରେ ହେଲ୍ପଫୁଲ୍ କରିବ। ତ ଦେଖ, ସେଇ ଦୃଷ୍ଟିରୁ ମୁଁ ସବୁଗୁଡ଼ାକୁ ନେଇ ଆଣିଛି। ବୁଝିପାରୁଛ? ଦେଖ, ପ୍ରଥମେ ତ ଆମେ ଆଲୋଚନା କରିବା ସତ୍ୟ ସାରଣୀରେ ହେଉଛି ଆପାଦନ ଫଳନ। ଦେଖ, ଆପାଦନ ଫଳନ ଜାଣିଛ, ଏମିତି ଉଲ୍ଟା ସି। ତ କ'ଣ ହେବ ନା ତର ମୂଲ୍ୟ ଜାଣିଛ 1100, ଥର ମୂଲ୍ୟ 1010, ତ ଆପାଦନ ହେଉଛି 1011। ତ 0 କେତେବେଳେ ହେଉଛି ନା ଯେତେବେଳେ 10 ରହିବ ସେତେବେଳେ ହିଁ 0 ହେବ। ମନେ ରଖିବ ଏମିତି। ବୁଝିପାରୁଛ? ତାପରେ ଦେଖ ଆର ବକ୍ସଟା କେମିତି ହେଉଛି। ତାପରେ ଦେଖ, ସଂଯୋଗ ଫଳନର ସତ୍ୟ ସାରଣୀ ଦେଖ କିପରି ଏପରି ଭାବରେ ଲେଖିବ। ତ ଥ ମୂଲ୍ୟ ପକେଇଲ। ଦେଖ, ତାର 1 କେତେବେଳେ ହେଉଛି ନା ଯେତେବେଳେ ଦୁଇଟା ଯାକ 1 1 ହେଉଛି ସେତେବେଳେ ତାର 1 ହେଉଛି, ନଚେତ୍ ସବୁରେ 0 0 ହେଉଛି। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ସମତୁଲ୍ୟ ଫଳନ ହେଲା। ସମତୁଲ୍ୟ ଫଳନ ଦେଖ କ'ଣ ହେଉଛି, ସମତୁଲ୍ୟ ଫଳନ ମେଟ୍ରିକ୍ସ ସଂଖ୍ୟା 1001। ତ ତ ଦେଖ, ସମାନ ସଂଖ୍ୟା ଯେତେବେଳେ ଥିବ ସେତେବେଳେ ତାର 1 ହେବ, ବୁଝିପାରୁଛ? ବେଜୁଡ଼ିଆ ହେଲେ ସେତେବେଳେ କ'ଣ ହେବ? 0 ହେବ। ଏମିତି ମନେ ରଖ, କେତେ ଭେରି ଇଜିରେ ମନେ ରହିବ, ହେଲା। ତାପରେ ଦେଖ ବୈକଳ୍ପିକ ଫଳନ ବି। ବୈକଳ୍ପିକ ଫଳନ ଦେଖ କେମିତି ନା ତାର ଦେଖ ସମାନ ସଂଖ୍ୟା ଯେତେବେଳେ ସମାନ ଦୁଇଟା ଯାକ 0 ଥିବ ସେତେବେଳେ କ'ଣ ହେଇଯିବ ନା 0 ହେବ, ନଚେତ ସବୁରେ 1 ହେବ, ବୁଝିପାରୁଛ କିପରି ଭାବରେ? ହଁ, ତାପରେ ଦେଖ ବିଯୋଗ ଫଳନ। ବିଯୋଗ ଫଳନ ଦେଖ କେମିତି, ବିଯୋଗ ଫଳନ କ'ଣ ହେଉଛି ନା ତା ଯେତେବେଳେ ସମାନ ସଂଖ୍ୟା ଥିବ ସେତେବେଳେ କ'ଣ ହେବ? 0 ହେବ, ହେଲା, ନଚେତ ସବୁରେ 1 ହେବ, ବୁଝିପାରୁଛ? ତ ଏଇଟା ମନେ ରଖ, ତାର ମ୍ୟାଟ୍ରିକ୍ସ ପରିବାର ମନେ ରହୁଛି। ତାପରେ ଦେଖ ବିରୁଦ୍ଧ ଫଳନ, ନେଗେସନ୍। ନେଗେସନ୍ ତ ସଦାବେଳେ ଅପୋଜିଟ୍ ହେବ, ଜାଣିଛ, ହେଲା। ତାପରେ ଦେଖ ଏଇଟା ଗୋଟେ କ୍ୱେଶ୍ଚନ୍ ମନେ ରଖିଥିବ କ'ଣ ଯେ ପ୍ରତିମତ ପ୍ରତୀକାତ୍ମକ ତର୍କଶାସ୍ତ୍ରର କ'ଣ ଯେ ଜନକ ହେଉଛନ୍ତି CI Lewis, ବୁଝିପାରୁଛ? CI Lewis ଦେଖ ପରୀକ୍ଷାରେ ପଡ଼େ, ତୁମକୁ 1 ମାର୍କିଆରେ ପକାଇଦେବ, ପ୍ରତୀକାତ୍ମକ ତର୍କଶାସ୍ତ୍ର ଜନକ କିଏ, ହେଲା। ପ୍ରତୀକାତ୍ମକ ତର୍କଶାସ୍ତ୍ର ଜନକ ହେଉଛନ୍ତି CI Lewis, ହେଲା। ତାପରେ ଦେଖ ଆଲୋଚନା କରିବା କ'ଣ ନା ସତ୍ୟ ଫଳନ କାହାକୁ କୁହାଯାଏ। Very very important selection question. ଦେଖ ସତ୍ୟ ଫଳନ କାହାକୁ କୁହାଯାଏ। ଦେଖ ତ କ'ଣ ହେବ, ଫଳନ ଶବ୍ଦଟି ଗଣିତ ଶାସ୍ତ୍ରରୁ ଗୃହୀତ। ଚଳ ଓ ସ୍ଥିରାଙ୍କ ସମ୍ବଳିତ ଅଭିବ୍ୟକ୍ତିର ମୂଲ୍ୟ ତତ୍ସନ୍ନିହିତ ଚଳର ମୂଲ୍ୟ ଉପରେ ନିର୍ଭରଶୀଳ, ବୁଝିପାରୁଛ? ତ ସୁତରାଂ ଅଭିବ୍ୟକ୍ତିକୁ ତତ୍ସନ୍ନିହିତ ଚଳର ଫଳନ କୁହାଯାଏ। ଦେଖ ତର୍କବାକ୍ୟ ମୂଳକ ଚଳ ଓ ତର୍କଶାସ୍ତ୍ରୀୟ ସ୍ଥିରାଙ୍କ ସମ୍ବଳିତ ଅଭିବ୍ୟକ୍ତିର ସତ୍ୟ ମିଥ୍ୟା ମୂଲ୍ୟ ତଦନ୍ତଗତ ଚଳର ତର୍କବାକ୍ୟ ଗୁଡ଼ିକ ଚଳର ସତ୍ୟ ମିଥ୍ୟା ମୂଲ୍ୟ ଉପରେ ନିର୍ଭରଶୀଳ। ତେଣୁ ଏହି ପ୍ରକାର ଅଭିବ୍ୟକ୍ତିକୁ ତଦନ୍ତଗତ ଚଳର ସତ୍ୟ ଫଳନ କୁହାଯାଏ, ଜାଣିପାରିଲ? ତା ଦେଖ ଏକ୍ଜାମ୍ପଲ୍ ଦେବା, ଯଥା କ'ଣ କ'ଣ ନା ଯେଉଁଛି ଅଭିବ୍ୟକ୍ତି ନେଗେସନ୍ ତ, ହେଲା, ତ ସଂଯୋଗ ଥ, ତ ଆପାଦନ ଥ, ତ ସମତୁଲ୍ୟତା ଥ, ତ ବୈକଳ୍ପିକ ଥ, ତ ବିଯୋଗ ଥ ଇତ୍ୟାଦି ହେଉଛି ତ ଥର ସତ୍ୟଫଳ, ବୁଝିପାରୁଛ? ବର୍ତ୍ତମାନ ଦେଖ ଆଲୋଚନା କରିବା ଆଉ ଗୋଟେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ରହୁଛି ଯେ ସତ୍ୟ ସାରଣୀ କାହାକୁ କୁହାଯାଏ। ଦେଖ ସତ୍ୟ ଫଳନ ସତ୍ୟ ସାରଣୀ ଗୋଟେ ଆସିବ ଆସିବ, ତ ଦୁଇଟା ଯାକ ଦେଖ ମୁଁ ତୁମମାନଙ୍କୁ ଆଲୋଚନା କରିଦେଲି। ଦେଖ ସତ୍ୟ ସାରଣୀ ଦେଖ କହିଲେ ଲେଖିବ ଯେ ଗୋଟିଏ ସତ୍ୟ ଫଳନର ସତ୍ୟତାର ମୂଲ୍ୟ ପ୍ରଦର୍ଶନ କରିବାର ଏକ ସୁବିଧାଜନକ ଉପାୟ ହେଉଛି ତାହାର ସତ୍ୟ ସାରଣୀ ଗଠନ। ଏହା ସତ୍ୟ ଫଳନର ଅନ୍ତର୍ଗତ ଅଟେ, ହେଲା। ତର୍କବାକ୍ୟମୂଳକ ଚଳ ଗୁଡ଼ିକର ସତ୍ୟ ମିଥ୍ୟା ମୂଲ୍ୟକୁ ବିଚାରକୁ ନେଲେ ସମସ୍ତ ସମ୍ଭବପର ଯେ ରହୁଛି ସମନ୍ୱୟ ଏକ ସୁବିଧା ରୀତିରେ ଉପସ୍ଥାପନ କରେ। ତେଣୁ ସତ୍ୟ ସାରଣୀ ହେଉଛି ସମ୍ପୃକ୍ତ ସତ୍ୟ ଫଳନର ଏକ ସଂଜ୍ଞା, ମନେ ରହିଲା। ତାପରେ ଦେଖ କ'ଣ ହେବ ଯେ ପ୍ରତ୍ୟେକ ତର୍କବାକ୍ୟର ମୂଲ୍ୟ 1 ସତ୍ୟ କିମ୍ବା 0 ମିଥ୍ୟା ରୂପରେ ନିଆଯାଇଥାଏ। ଯଦି ସତ୍ୟ ଫଳନ ଅନ୍ତର୍ଗତ ତର୍କବାକ୍ୟ ମୂଳର ଚଳର ସଂଖ୍ୟା 2 ହୁଏ, ତେବେ ସେହି କ୍ଷେତ୍ରରେ ସତ୍ୟ ମିଥ୍ୟା ମୂଲ୍ୟ ଦୃଷ୍ଟିରୁ ସର୍ବମୋଟ 4 ଗୋଟି ସମନ୍ୱୟ ସମ୍ଭବପର, ବୁଝିପାରୁଛ? ଯଦି ସତ୍ୟ ଫଳନ ଅନ୍ତର୍ଗତ ତର୍କବାକ୍ୟ ଗୁଡ଼ିକର ମୂଳର ଚଳ ସଂଖ୍ୟା ଯେତେ ଅଧିକ ହେବ, ଏ ପ୍ରକାର ସମନ୍ୱୟ ମଧ୍ୟ ସେତେ ଅଧିକ ହେବ, ବୁଝିପାରୁଛ? ତାପରେ ଦେଖ ଆମେ ଆଲୋଚନା କରିବା କ'ଣ ନା ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ। ଦେଖ ଇଏ ବି ମଧ୍ୟ ତୁମର ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ଦେଖ ତାପରେ ତୁମର ରହୁଛି ଯେ ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ ଲେଖିବ ଯେ ଯେଉଁ ତର୍କଶାସ୍ତ୍ର ବିଶେଷ ଧରଣର ପ୍ରତୀକ ବ୍ୟବହାର କରି କ'ଣ କରିଥାଏ ନା ଯୁକ୍ତିକୁ ପ୍ରକାଶ କରେ ଓ ତାର ମୂଲ୍ୟାଙ୍କନ କରେ, ତାହାକୁ ସାଧାରଣ ଭାବରେ ପ୍ରତୀକାତ୍ମକ ତର୍କଶାସ୍ତ୍ର କୁହାଯାଏ, ବୁଝିପାରୁଛ? ଆଧୁନିକ ତର୍କଶାସ୍ତ୍ରକୁ ପ୍ରତୀକାତ୍ମକ ତର୍କଶାସ୍ତ୍ର କୁହାଯାଏ। ଏହା ହେଉଛି ପାରମ୍ପରିକ ତର୍କଶାସ୍ତ୍ରର ଏକ ସମ୍ବନ୍ଧିତ ଓ ପରିବର୍ତ୍ତିତ, ଜାଣିପାରୁଛ? ତାପରେ ଦେଖ ଲେଖିବ ଥାର୍ଡ଼ ଭିଡ଼ିଓ ଲେଖିବ କ'ଣ ଯେ ଗଣିତ ତର୍କଶାସ୍ତ୍ରକୁ ମଧ୍ୟ ପ୍ରତୀକାତ୍ମକ ତର୍କଶାସ୍ତ୍ର କୁହାଯାଏ, ହେଲା। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ତିନୋଟି ବୈଶିଷ୍ଟ୍ୟ ରହିଛି, କ'ଣ କ'ଣ ସେଗୁଡ଼ିକ ହେଉଛି ପ୍ରତୀକାତ୍ମକ ଚିହ୍ନର ବ୍ୟବହାର ରହୁଛି ଗୋଟିଏ, ଆଉ ରହୁଛି ଅଭର ପଦ୍ଧତିର ପ୍ରୟୋଗ ରହୁଛି, ଆଉ ରହୁଛି ଚଳ ସ୍ଥିରାଙ୍କର ବ୍ୟବହାର, ଜାଣିପାରିଲ? ତ ଦେଖ ଚଳ କ'ଣ ସ୍ଥିରାଙ୍କ କ'ଣ, ଦେଖ ଏଇଟା ତୁମର ରହୁଛି ସର୍ଟ କ୍ୱେଶ୍ଚନ୍, ଦେଖ ଟିକେ ଜାଣିଯାଅ। ଚଳ ହେଉଛି ଯାହା ପରିବର୍ତ୍ତନଶୀଳ ତାକୁ ଆମେ ଚଳ କହିବା, ଆଉ ଯାହା ପରିବର୍ତ୍ତନଶୀଳ ନୁହେଁ ତାକୁ ଆମେ ଅପରିବର୍ତ୍ତନୀୟ ଯାହା ରହୁଛି ତାକୁ ଆମେ ସ୍ଥିରାଙ୍କ କୁହାଯାଏ, ବୁଝିପାରୁଛ? ତାପରେ ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ତର୍କଶାସ୍ତ୍ରୀୟ ଚଳ କାହାକୁ କୁହାଯାଏ। ଦେଖ ଯାହା ପରିବର୍ତ୍ତନଶୀଳ ତାହାକୁ ଚଳ କୁହାଯାଏ। ଭିନ୍ନ ଭିନ୍ନ କ୍ଷେତ୍ରରେ ଏହାର ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ଏହାର ମୂଲ୍ୟ ପରିବର୍ତ୍ତନଶୀଳ ହୋଇଥିବାରୁ ଏହାକୁ ଚଳ କୁହାଯାଏ। ଦେଖିପାରେ ଏମିତି ଯେ କ ଖ ଗ ଏବଂ ଏକ୍ସ ୱାଇ ଜେଡ୍ ଇତ୍ୟାଦିକୁ ଚଳ କୁହାଯାଏ। କ ଖ ଗ ଚଳ ଗୁଡ଼ିକ ତର୍କବାକ୍ୟ ଗୁଡ଼ିକରେ ବ୍ୟବହାର କରାଯାଏ ଏବଂ ସେଗୁଡ଼ିକୁ ପ୍ରତ୍ୟାତ୍ମକ କରାଯାଏ, ବୁଝିପାରୁଛ? ଦେଖ ଏପରି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ତୁମେ ଦେଇପାରିବ। ରାମ ହରିକୁ ଭଲ ପାଏ, ଯେଟା ହେଉଛି ସ୍ଥିରାଙ୍କ, କ ଖ କୁ ଭଲ ପାଏ, ଏ ହେଉଛି ଚଳ। ଏମାନଙ୍କ ଦ୍ୱାରା ତର୍କବାକ୍ୟର ଆକାର ନିର୍ଦ୍ଧାରିତ ହୋଇଥାଏ ଏବଂ ବୀଜଗଣିତରେ ସଂଖ୍ୟାମୂଳକ ଚଳ ରୂପେ କ ଖ ଗ ଇତ୍ୟାଦିକୁ ବ୍ୟବହାର କରାଯାଏ, ବୁଝିପାରୁଛ? ତାପରେ ଦେଖ ତୁମର ରହୁଛି କ'ଣ ତର୍କଶାସ୍ତ୍ରୀୟ ସ୍ଥିରାଙ୍କ। ଦେଖ ଚଳ ସ୍ଥିରାଙ୍କରୁ ତ ଗୋଟେ ଆସିବ ହିଁ ଆସିବ। ଦେଖ ଯେ ସ୍ଥିରାଙ୍କର ଆକ୍ଷରିକ ଅର୍ଥ ହେଉଛି ସ୍ଥିର ରହେ, ଅର୍ଥାତ୍ ଯାହା ପରିବର୍ତ୍ତନଶୀଳ ନୁହେଁ। କ'ଣ ତର୍କଶାସ୍ତ୍ର ତଥା ଗଣିତ ଶାସ୍ତ୍ରରେ ବ୍ୟବହୃତ ହେଉଥିବା ସ୍ଥିରାଙ୍କର ଅର୍ଥ ସର୍ବଦା ଅପରିବର୍ତ୍ତିତ ରହେ।
ତର୍କଶାସ୍ତ୍ରୀୟ ସ୍ଥିରାଙ୍କ ଗୁଡ଼ିକର ଯେ ରହୁଛି ଅପରିବର୍ତ୍ତନୀୟ ରହିଥିବା ସ୍ଥଳେ ସେମାନଙ୍କର ଦ୍ୱାରା ସମ୍ପର୍କିତ ହେଉଥିବା ଚଳଗୁଡ଼ିକ ମଧ୍ୟ ପରିବର୍ତ୍ତନଶୀଳ ହୋଇଥାଏ। ଦେଖ, ଏଇଟା ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ କ'ଣ, ଏପରି ଭାବରେ ଆପାଦନ ଫଳନ ଗୋଟେ ଦେଇଦେବ, ସଂଯୋଗ ଫଳନ ଦେଇଦେବ, ସମତୁଲ୍ୟ ଫଳନ ଦେଇଦେବ, ବୈକଳ୍ପ ଫଳନ ଦେଇଦେବ, ବୀଜ ଗୋଟେ ଫଳନ ଦେଇଦେବ, ଏପରି ବିରୁଦ୍ଧ ଫଳନ ଗୋଟେ ଦେଇଦେବ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ନିରସନ ଅର୍ଥ। ଦେଖ, very very important selection question. ଦେଖ, ନିରସନର ଅର୍ଥ ହେଲା କ'ଣ ଯେ ନିରସନର ଅର୍ଥ ହେଉଛି ଗୋଟେ ଅପ୍ରାସଙ୍ଗିକ ଘଟଣାକୁ ବାଦ ଦେବା, ଅର୍ଥାତ୍ କୌଣସି ଘଟଣାର କାରଣ ଅନୁସନ୍ଧାନ କଲାବେଳେ ସେଇ ଘଟଣା ସହିତ ସମ୍ବନ୍ଧ ନଥିବା ସମସ୍ତ ଘଟଣାକୁ ବିଚାରକୁ ନେବା। ହେଲା। ତାର ଦେଖ ନିୟମାବଳୀ କ'ଣ ନା ଯେଉଁ ଘଟଣାର ଅନୁପସ୍ଥିତି ସତ୍ତ୍ୱେ କାର୍ଯ୍ୟ ସମ୍ବନ୍ଧିତ ହୁଏ ତାହା କାର୍ଯ୍ୟକାରଣ ନୁହେଁ, ଗୋଟେ ଦେଇଦେଲ। ତାପରେ ଦେଖ, ସେକେଣ୍ଡ ଦେଇଥିବ କ'ଣ ଲେଖିବ, କାର୍ଯ୍ୟର ବିନାଶ ସାଧନ କରି ଯେଉଁ ଘଟଣାର ନିରାକରଣ ସମ୍ଭବପର ନୁହେଁ ତାହା କାର୍ଯ୍ୟର କାରଣ ଅଥବା ଉପକାରଣ। ବୁଝିପାରୁଛ? ଏପରି ଭାବରେ ତୁମେ ଦେଇଦେବ। ହେଲା। ତ ଦେଖ, ଏତିକି ଥାଉ ତୁମର 2 ମାର୍କିଆ 3 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍। ଦେଖ, ଏଇସବୁ କ୍ୱେଶ୍ଚିନ୍କୁ ଯଥା ଭାବେ ଆମେ ଭଲ ଭାବରେ ମୁଁ ବୁଝେଇଦେଲି। ତ ନିଶ୍ଚିତ ଭାବରେ ଏସବୁ କ୍ୱେଶ୍ଚିନ୍କୁ ତୁମେ ଭଲ ଭାବରେ ମନେ ରଖିଦିଅ, ଖାତାରେ ତୁମେ ସବୁ ଲେଖି ପକାଅ। ବୁଝିପାରୁଛ? ଏବଂ ଯଦି ଆଜିର ଏଇ କ୍ଲାସ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟେ ପଠାଇ ଦିଅ ଯେଉଁମାନେ କି ଲଜିକ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆର ରହିଯାଇଥିବା ସମସ୍ତ ବାକି 2 ମାର୍କ 3 ମାର୍କ ସିଲେକ୍ସନ୍ ଗୁଡ଼ିକୁ ଦେଖ ଆଲୋଚନା କରିଯିବା। ଏବଂ ଏଥିସହିତ ତୁମର 100 ମାର୍କ ପ୍ରାକ୍ଟିସ୍ ଯାହା ବି ରହିଛି ପୁରା ପ୍ରୋବାବଲ୍ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ମାନଙ୍କୁ ଦେଖ ମୁଁ ନେଇ ଆଣିବି। ତ ଅପେକ୍ଷାରେ ଥାଅ, ଏସବୁ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରୁଥାଅ, ମୁଁ ସେସବୁ କ୍ୱେଶ୍ଚନ୍କୁ ଯଥାର୍ଥ ଭାବରେ ଆଲୋଚନା କରିଯିବି। ତ ରହିଲି, ପୁଣି ଦେଖାବା ତୁମର ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।